ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟରେ ଅଚ୍ୟୁତାନନ୍ଦ ମହାପୁରୁଷ ଏଇ ଚୈତନ୍ୟ ମହାପ୍ରଭୁ ଯେଉଁ ନାମର ପ୍ରଚାର କଲେ, ଭକ୍ତମାନେ ଯେଉଁ ନାମକୁ ଆଶ୍ରା କରି ତରି ଯାଇଛନ୍ତି, ସେ ବିଷୟ ଆମେ ଆଲୋଚନା କରୁଛେ। ହନୁମାନ କ'ଣ କରିଥିଲେ? ରାମ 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 ଜପ କରି କରି ମୃତ୍ୟୁଞ୍ଜୟ ହେଇଗଲେ। ଜାଣିଛେ ଦଶରତ୍ନାକର ଉଲଟ ନାମ ଜପତ ଜଗ ଜାନା, ବାଲ୍ମୀକ ଭଇ ବ୍ରହ୍ମ ସମାନା। ଉଲଟ ନାମ ଜପତ ଜଗ ଜାନା, ବାଲ୍ମୀକ ଭଇ ବ୍ରହ୍ମ ସମାନା। ଓଲଟ ନାମକୁ ଜପି କରି କରି ଠିକରେ ଜପିଲେ ତ କେତେ କଣ ଫଳ ମିଳିବ, ତାର କଳନା ନାହିଁ। କିନ୍ତୁ ଏଇ ଓଲଟ ଓଲଟେଇକି ତାକୁ ଜପା କରି କରି ଭୁଲରେ ଭୁଲ ଜପ କରି କରି ଦଶରତ୍ନାକର ବାଲ୍ମୀକି ହେଇଗଲା। ରାମ ଜନ୍ମ ପୂର୍ବରୁ ରାମାୟଣ ଶାସ୍ତ୍ର ଲେଖିଥିଲେ ବାଲ୍ମୀକି। ମରା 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 କହିକି ରାମ ରାମ ହେଇଗଲା। ଦଶରତ୍ନାକର ବାଲ୍ମୀକି ହେଇଗଲା। ହନୁମାନ ମନେ ମୃତ୍ୟୁଞ୍ଜୟୀ ହେଇଗଲେ। ସେଇ ନାମ, ପ୍ରଭୁଙ୍କର ନାମ ଗାଇ ଗାଇ ଅଜାମିଳ ବୋଲି ମହାପାପୀ, ଭାଗବତରେ ଆସେ ତାଙ୍କର ଉପାଖ୍ୟାନ। ଅଜାମିଳ ବୋଲି ମହାପାପୀ ଜୀବନର ଶେଷ ସମୟରେ ଜୀବନ ସାରା ପାପକର୍ମ କରିଥିଲା, ଅଧର୍ମ ଦୁରାଚାର କରିଥିଲା। ମଲାବେଳେ ଭୁଲରେ ନିଜର ଶେଷ ପୁତ୍ର ନାଁ ନାରାୟଣ ଡାକିକିରି ବୈକୁଣ୍ଠକୁ ତାର ଆତ୍ମା ଚାଲିଗଲା। ବୈକୁଣ୍ଠକୁ ତାର ଆତ୍ମା ଚାଲିଗଲା। ଜନମ ଜନମ ମୁନି ଯତନ କରାଇ, ଅନ୍ତ ସମୟ ହରିଆବତ ନାହିଁ। ଅନ୍ତ ବେଳେ ମଲାବେଳେ ପ୍ରଭୁ ନାମ ତୁଣ୍ଡରେ ଆସିଗଲା, ବୈକୁଣ୍ଠକୁ ଆତ୍ମା ଚାଲିଗଲା। ତେଣୁ ସେ ନାମରେ ଏତେ ଶକ୍ତି ରହିଛି। ବୋଲେ ସବୁଠାରେ ନାମ ଥାଇ ନ ମିଶଇ ରୂପରେ କରିଛି ବାସ,
ବହୁଳ ରୂପରେ କରିଛି ଦାସ।
ଅବ୍ୟୟ ଅନାଦି ଅବିନାଶୀ ବ୍ରହ୍ମ ସର୍ବରୂପରେ ପ୍ରକାଶ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଅଣାକାର ସଂହିତା। 36 ଗୋଟି ଯେଉଁ ସଂହିତା ଲେଖିଛନ୍ତି, ଅବାଡ଼ ସଂହିତା, ଜ୍ୟୋତି ସଂହିତା, ହଟ ସଂହିତା, ବଟ ସଂହିତା, ଅକଳିତ ସଂହିତା, ଶୂନ୍ୟ ସଂହିତା, ଅନାଦି ସଂହିତା, ଆଦି ସଂହିତା, ସେଇଭଳି ଅଣାକାର ସଂହିତା, ମହାଶୂନ୍ୟ ସଂହିତା, ଅଣାକାର ସଂହିତା ଲେଖିଛନ୍ତି। এই ଅଣାକାର ସଂହିତାରେ ମହାପୁରୁଷ କହୁଛନ୍ତି, ସବୁଠାରେ ନାମ ଥାଇ ନ ମିଶଇ ରୂପରେ କରିଛି ବାସ। ନାମ ସବୁଠାରେ ଅଛି, ନାମ ସବୁଠାରେ ଅଛି। ଶୂନ୍ୟ ପବନରେ ମଧ୍ୟ ନାମ ଅଛି, ଜଳରେ ମଧ୍ୟ ଅଛି, ସ୍ଥଳରେ ଅଛି, ଅଗ୍ନିରେ ଅଛି, ଆକାଶରେ ଅଛି, ଶୂନ୍ୟରେ ଅଛି ନାମ। ଏ ନାମ ନଥିଲେ ସଂସାର ନଥାନ୍ତା। ସବୁଠାରେ ନାମ ଥାଇତି କ'ଣ କରିଛି? ରୂପରେ କରିଛି ବାସ। ସବୁଠାରେ ଥାଇକି ନ ମିଶେଇକି ରୂପରେ ନାମ ବାସ କରିଛି, ନୁହେଁ? ରୂପରେ ବାସ କରିନି। ଆମେ ନାମଟାକୁ ଗୋଟେ ଦୁର୍ଗା ମୂର୍ତ୍ତି କରିଦେବା, ନାମ ଦେଲେ ଦୁର୍ଗା ମୂର୍ତ୍ତି। କେଉଁ ଇଏ କାହାର ମୂର୍ତ୍ତି? ଦୁର୍ଗାଙ୍କର ମୂର୍ତ୍ତି। ନାମ ହେଲା ଦୁର୍ଗା, ଦୁର୍ଗା ମୂର୍ତ୍ତି ରୂପରେ ବାସ କରିଛି, ରୂପରେ ମୂର୍ତ୍ତିରେ। ଇଏ କେଉଁ ରୂପ?
ନା କୃଷ୍ଣ ରୂପ। ରୂପ କୃଷ୍ଣ, ରୂପ ଏବଂ ନାମ ଏ ଦୁଇଟି ଏକାଠି ହେଇଛି। ନାମଟି ରୂପରେ ହିଁ ବାସ କରିଛି। ଆଉ ଅବ୍ୟୟ ଅନାଦି ଅବିନାଶୀ ବ୍ରହ୍ମ ସର୍ବ ରୂପରେ ପ୍ରକାଶ। ସେ ଅବ୍ୟୟ ଅନାଦି ଅବିନାଶୀ ପ୍ରଭୁ ସବୁ ରୂପରେ ପ୍ରକାଶିତ, ସବୁଠାରେ ସେ ଅଛନ୍ତି। ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି।
ବହୁଳ ଚାହିଁ ଦେଲେ ଅନୁସରି।
ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି। କୀଟଠାରେ ଅଛି, ବ୍ରହ୍ମଠାରେ ସେ ପ୍ରଭୁ ଅଛନ୍ତି। ନାଇଁ, ଗୋଟିଏ ଚଣ୍ଡାଳଠାରେ ପ୍ରଭୁ ଅଛନ୍ତି, ଗୋଟେ ବୈଷ୍ଣବଠାରେ ମଧ୍ୟ ପ୍ରଭୁ ଅଛନ୍ତି, ଗୋଟେ ଇତର ପ୍ରାଣୀଠାରେ ମଧ୍ୟ ସେ ଭଗବାନଙ୍କର ସ୍ଥିତି ଯେଭଳି, ସେ ଭଗବାନଙ୍କର ସ୍ୱରୂପ, ଭଗବାନଙ୍କର ଅବସ୍ଥିତି ଯେଭଳି, ସେଇଭଳି ମଧ୍ୟ ବିରାଟ ଠାରେ ମଧ୍ୟ ସେ ପ୍ରଭୁଙ୍କର ଅବସ୍ଥିତି ମଧ୍ୟ ସେଇଭଳି। ତେଣୁ ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି, ସକଳ ଘଟରେ, ସକଳ ଘଟରେ, ଘଟ ଘଟରେ ପ୍ରଭୁ ବିଦ୍ୟମାନ। ପୁରୀ ସମାନରେ ନୁହେଁ ସାନ ବଡ଼, କେଉଁଠି ସାନ କେଉଁଠି ବଡ଼, କେଉଁଠି କମ୍ କେଉଁଠି ବେଶୀ, ସେମିତି ନାହାନ୍ତି। ନାଇଁ, ଭଗବାନ ସବୁ ଜାଗାରେ ସର୍ବତନ୍ତ୍ର ସ୍ୱତନ୍ତ୍ର, ସବୁ ଜାଗାରେ ସମାନ ଭାବରେ ସେ ଅଛନ୍ତି। ତାଙ୍କର ନ୍ୟାୟ ସମସ୍ତଙ୍କ ପାଇଁ ସମାନ, କାହା ପାଇଁ କମ୍ କାହା ପାଇଁ ବେଶୀ, ଏମିତି ପ୍ରଭୁଙ୍କର ନ୍ୟାୟ ନୁହଁ। ସମସ୍ତଙ୍କ ପାଇଁ ସମାନ ନ୍ୟାୟ। ନ୍ୟାୟର ପୂଜା ପଣ୍ଡା, ସତ୍ୟର ପୂଜାରୀ ସିଏ ଭଗବାନ। ପୁଣି କ'ଣ କହିଲେ? ସର୍ବନାମ ମୂଳ ଅନାମରେ ଠୋଳ, ଅନାମିକା ବୋଲି ନାମ ବହୁଳ।
ଅନାମିକା ବୋଲି ନାମ।
ତୁ ଆଗେ କହିଲୁ ବରଜ କୁମର ଆଶ୍ରେ କର ନାମ ବ୍ରହ୍ମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସର୍ବନାମ ମୂଳ ଅନାମରେ ଠୋଳ, ସବୁ ନାମରେ ଯିଏ ମୂଳ ସେଇ ପ୍ରଭୁ ଅନାମରେ ପୁଣି ଠୋଳ ହେଇକି ଅଛନ୍ତି। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତୁ ଆଗେ କହିଲୁ ବରଜ କୁମର ଆଶ୍ରୟ କର ନାମ ବ୍ରହ୍ମ।
ଜୟ।
ହେ ବ୍ରଜ କୁମାର, ହେ ରାମଚନ୍ଦ୍ର, ଅଚ୍ୟୁତ କହିଲେ ଅଣାକାର ସଂହିତାରେ ତୁ ସେ ନାମ ବ୍ରହ୍ମକୁ ଆଶ୍ରା କର। କାହିଁକି? ହରେର ନାମ ହରେର ନାମ ହରେର ନାମ କେବଳମ, କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। କଳିଯୁଗରେ ନାମ ବିନା ଅନ୍ୟ ଗତି ନାହିଁ। ଅଛି ନା? ପୁତ୍ର ନାତି ଜ୍ଞାତି ଭାରିଯା ଦୁଃଖ କରି ପୋଷିବ, ଏକା ମୋର ନାମ ଗୋଟାକୁ ହୃଦୟ ମତେ ଘୋଷିବ। ରେ କଳିଯୁଗର ମଣିଷ, ପୁତ୍ର ନାତି ଜ୍ଞାତି ଭାରି ଯାକୁ ବରଂ ଦୁଃଖ କରିକି ପୋଷ, ଦୁଃଖରେ ଚଳା। ଦୁଃଖରେ ଚଳିଲା ବେଳେ ବ୍ୟତିବ୍ୟସ୍ତ ହନା, ଭାଙ୍ଗି ପଡ଼ନା। କାହିଁକି? ଦୁଃଖ ମଣିଷ ଜୀବନରେ ଆସିବ। ପ୍ରାରବ୍ଧ ଅନୁସାରେ, କର୍ମଫଳ ଅନୁସାରେ ଦୁଃଖ କାହା ଜୀବନରେ ଆସିନି, ଭଗବାନଙ୍କ ଜୀବନରେ ଆସିଛି। ଥାଇ ପଛେ ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମ ଗତି, ପିତାଙ୍ଗ ମରଣ ସୀତାଙ୍ଗ ହରଣ ବନେଇ ପଡ଼ିଲା ବିପତ୍ତି। ପ୍ରଭୁ ରାମଙ୍କ ଜୀବନରେ ଦୁଃଖ ଆସି 14 ବର୍ଷ ଜଙ୍ଗଲ ଦୁଃଖ, ପିତା ଦଶରଥଙ୍କର ମୃତ୍ୟୁ, ସ୍ତ୍ରୀ ଜାନକୀର ହରଣ, କେତେ ଦୁଃଖ। ଭଗବାନ କୃଷ୍ଣଙ୍କ ଜୀବନରେ କ'ଣ ଦୁଃଖ ଆସେନି? ଆସିଛି ଦୁଃଖ। ଜନ୍ମ ହେଲେ ବନ୍ଦିଶାଳାରେ, ଗୋଟେ ଗୋଟେ କରି ପୂର୍ବରୁ 6 ଗୋଟି ତାଙ୍କର ଭାଇକି କଂସ ମାରିଦେଲା। କି ଦାରୁଣ ଦୁଃଖ ଭଗବାନଙ୍କ ମାଙ୍କୁ ପଡ଼ିଥିଲା। ଜନ୍ମ ଏଇ ସପ୍ତମ ଗର୍ଭ ରୋହିଣୀଙ୍କ ଗର୍ଭକୁ ଯେତେବେଳେ ଆକର୍ଷିତ ହେଇଗଲା, ଅଷ୍ଟମ ଗର୍ଭରେ ପ୍ରଭୁ ଜନ୍ମ ହେଲେ ତ ଛାଡ଼େ ଶତ୍ରୁ ଅଛି, କେତେବେଳେ ଛୁଆ ଜନ୍ମ ହେବ ମୁଁ ତାକୁ ମାରିବି। ପିଲା ଜନ୍ମ ହେଇନି, ଶତ୍ରୁ ଜନ୍ମ ହେଇସାରିଛି। ଜନ୍ମ ହେଇନାହାନ୍ତି ପ୍ରଭୁ, ଶତ୍ରୁ ଆଗେ ଚାହିଁ ବସି ଜନ୍ମ ହେଲା କ୍ଷଣି ମାରିବି। ଦେଖନ୍ତୁ ତାଙ୍କ ଜୀବନ କିଭଳି ଦୁଃଖ। ବନ୍ଦିଶାଳାରୁ ଗଲେ କେତେ ଦୁଃଖରେ, ବର୍ଷା ବର୍ଷୁଥାଏ। କେତିନ୍ତିବା ଦେଖି ଜଗନ୍ନାଥ ଶିରରେ ଢାଙ୍କି ଅନନ୍ତ।
ଶିରରେ ଢାଙ୍କିଲେ ଅନନ୍ତ, ଶିରରେ ଢାଙ୍କିଲେ ଅନନ୍ତ।
ତିନ୍ତିବା ଦେଖି ଜଗନ୍ନାଥ ଶିରରେ ଢାଙ୍କିଲେ ଅନନ୍ତ।
ବସୁଦେବ ମଥାରେ ରହି ଯମୁନା ନଦୀରେ ଯାଉଛନ୍ତି। ଆବର୍ତ୍ତକ ସମର୍ଥକ ଦ୍ରୋଣ ଯେ ପୁଷ୍କର ଚାରି ମେଘମାନ ଏକାଠି ଯେତେବେଳେ ହେଇଗଲା, ଏଇ ସମୟରେ ପ୍ରଭୁ ଯେତେବେଳେ ତିନ୍ତେଇଲେ ନା, ଅନନ୍ତ ଶେଷନାଗ ବାହନ ତାଙ୍କର, ସିଏ ଆଉ ଥୟ ଧଇ ରହିପାରିଲେ ନାହିଁ, ଶିରରେ ଢାଙ୍କିଲେ ଅନନ୍ତ। କେତେ ଦୁଃଖ। ପହଞ୍ଚିଲେ ଯଶୋମତୀଙ୍କ କୋଳରେ। କଂସ ପଠେଇଲା ଅସୁରୁଣୀ ପୁତନା, ବିଷସ୍ତନ ଦେଇ ମାରିବାକୁ ବସିଥିଲା। ନୁହେଁ, ଛୁଆ ବଢ଼ିନି, କଅଁଳା ଛୁଆ, ସେଠି ଶତ୍ରୁ। ପୁଣି ଧୀରେ ଧୀରେ ବଢ଼ିଲେ ଅଘାସୁର, ବକାସୁର, ଶକଟାସୁର, କେତେ ଅସୁରକୁ କଂସ ପଠେଇଛି ମାରିବା ପାଇଁ। କେତେ ଦୁଃଖ ଇରେ। ଏଇଭଳି ଦୁଃଖ ପାଇ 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 ଶେଷରେ ଗାନ୍ଧାରୀ ଅଭିଶାପ ଦେଲା, ଯେମିତି ମୋରି ବଂଶମାନଙ୍କୁ କପଟରେ ଛଳରେ ତୁ ମାରିଦେଲୁ, ହେ ଗୋବିନ୍ଦ ମାଧବ, ମୁଁ ଅଭିଶାପ ତୋତେ ଦଉଛି। ମୋର ତ ଅନ୍ଧ, ମୁଁ ମୋର ଆଖି ନ କି ମୁଁ ଅନ୍ଧ ପୁଟୁଳି ବାନ୍ଧିଛି। ଆମେ ପତି ପତ୍ନୀ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଅନ୍ଧ, ଆମ ସନ୍ତାନର ମରିବାକୁ ଆମେ ଦେଖିପାଇଲୁ ନାହିଁ, ବିନାଶକୁ ଦେଖିପାରିଲୁ ନାହିଁ। କିନ୍ତୁ ମୁଁ ତୋତେ ଅଭିଶାପ ଦେଉଛି, ହେ କୃଷ୍ଣ, ହେ ମାଧବ ଗୋବିନ୍ଦ, ତୋରି ଆଖି ସାମ୍ନାରେ ତୋର ବଂଶମାନେ ବିନାଶ ହେଇଯିବେ, ଦେଖିବୁ ତୁ। କେତେ ଦୁଃଖ। ନିଜର ଆତ୍ମୀୟ ସ୍ୱଜନ, ପୁଅ ନାତି ସବୁଯାକ ମଲେ କୋକୁଆ ଭୟରେ ପରସ୍ପର ହଣାକଟା ହେଇ। କେତେ ଦୁଃଖ ନିଜ ଲୋକମାନଙ୍କୁ ମରିଯାଉଥିବାର ଭଗବାନ ଯେତେବେଳେ ଦେଖିଲେ, ଶେଷରେ ପ୍ରଦ୍ୟୁମ୍ନର ବେକ କାଟିଦେଲେ ସୁଦର୍ଶନ ଚକ୍ରଧର, ନିଜେ ନିଜ ପୁଅକୁ ମାରିଲେ। କେତେ ଦୁଃଖ, କାହାକୁ ଦୁଃଖ ନ ମିଳିଛି? ତେଣୁ ମହାପୁରୁଷ ଅଚ୍ୟୁତ ସେଇ କଥା କହିଲେ, ପୁତ୍ର ନାତି ଜ୍ଞାତି ଭାରିଯା ଦୁଃଖ କରି ପୋଷିବୁ। ରେ କଳିଯୁଗର ମଣିଷ, ଏକା ମୋର ନାମ ଗୋଟାକୁ ହୃଦୟ ମଥେ ଘୋଷିବୁ। ମୋ ନାମକୁ ତୁ ଛାଡ଼ିବୁ ନାହିଁ। କାହିଁକି? ପଥକୁ ଶଙ୍ଖାଳି ହୋଇବ ଏ ନାମ ଗାୟନ ତୋର, ସେ ନାମକୁ ତୁହି ଜପିବୁ ଜୀବ ଗଲା ବେଳେ। ଜୀବ ଗଲାବେଳେ ସେଇ ନାମକୁ ଜପିବୁ, ଯୋଉ ନାମକୁ ତୁ ଛାଡ଼ିବୁ ନାହିଁ ବୋଲି କହୁଛି। ମହାପୁରୁଷ ସେଇ କଥା କହିଲେ, ସର୍ବନାମ ମୂଳ ଅନାମରେ ଠୋଳ, ଅନାମିକା ବୋଲି ନାମ ବହୁଳ।
ଲୋ, ଅନାମିକା ବୋଲି ନାମ।
ତୋ ଆଗେ କହିଲୁ ଭରଜ କୁମର, ଆଶ୍ରେ କର ନାମ ବ୍ରହ୍ମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାମ ବ୍ରହ୍ମ ଅଟେ ଅତି ବଳିଆର, ତା ସାନ୍ନିଧ୍ୟ ଲାଭ କର।
ବହୁଳ ଲୋ, ତା ସାନ୍ନିଧ୍ୟ ଲାଭ କର।
ଶ୍ରୀକୃଷ୍ଣ ପାଦରେ ଚିତ୍ତ ରଖିଥିଲେ ଘରେ ନ ପଶିବ ଚୋର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାମ ବ୍ରହ୍ମ ଅଟେ ଅତି ବଳିଆର, ତା ସାନ୍ନିଧ୍ୟ ଲାଭ କର। କହନ୍ତିନି, ତୁ ଯାଇକି ସେ ଗୁରୁଙ୍କର ସାନ୍ନିଧ୍ୟ ଟିକେ ଲାଭ କରୁନୁ, ସେ ଲୋକର ସାନ୍ନିଧ୍ୟ ଟିକେ ଲାଭ କର, ତୋର ମଙ୍ଗଳ ହେବ। ସେ ଲୋକ ପାଖକୁ ଯାଇକି ତା ସାନ୍ନିଧ୍ୟ ଟିକେ ଲାଭ କର, ତୋର ମଙ୍ଗଳ ହେବ। ସେଇଭଳି ରେ କଳିଯୁଗର ମଣିଷ, ରେ କଳିହତ ମାନବ, ତୁମେ ଏଇ ନାମର ସାନ୍ନିଧ୍ୟ ଲାଭ କର, ନାମ ବ୍ରହ୍ମର ସାନ୍ନିଧ୍ୟ ଲାଭ କର, ଅନ୍ୟ କାର ସାନ୍ନିଧ୍ୟ ଲାଭ କର ନାହିଁ। ରେ ମୂଢ଼ ଅଧମ କଳିହତ ମାନବ। ଅନାଦି ଈଶ୍ୱରଙ୍କ ଠାରୁ 16 ନାମ 32 ଅକ୍ଷର ମହାମନ୍ତ୍ର ସୃଷ୍ଟି ହେଇଛି। ସୁଧିଜନେ, ମହାମନ୍ତ୍ର ସୃଷ୍ଟି କୋଉଠୁ? ଅନାଦି ଈଶ୍ୱରଙ୍କ ଠାରୁ 16 ନାମ 32 ଅକ୍ଷର ମହାମନ୍ତ୍ର, ଆକୁ ମହାମନ୍ତ୍ର କହନ୍ତି। ଏ ମହାମନ୍ତ୍ର ସୃଷ୍ଟି ହୋଇଛି ଯେତେବେଳେ ଈଶ୍ୱର ମଧୁ କୈଟବକୁ ସଂହାର କରି, ଯେତେବେଳେ ଭଗବାନ ଶେଷ ନରସିଂହ ଏ ଜ୍ଞାନୀଗୁଣୀ ମଣ୍ଡଳୀ ଦୁଇ ଜଣ ମୁରାସୁରକୁ ମାରିଥିଲେ, ସେଇଭଳି ପ୍ରଭୁ ମଧୁ କୈଟବକୁ ମଧ୍ୟ ବିନାଶ କରିଛନ୍ତି। ଯେତେବେଳେ ଈଶ୍ୱର ମଧୁ କୈଟବକୁ ସଂହାର କରି ପୃଥିବୀ ସୃଷ୍ଟି କଲେ ଏବଂ ତାହା ଭିତରେ ରହି ନ ପାରିବାରୁ, ତାହା ଭିତରେ ସ୍ଥିର ଭାବରେ ପ୍ରଭୁ ରହି ନ ପାରିବାରୁ ସେ ହରେ ଅଷ୍ଟ ନାମକୁ ଅଷ୍ଟକୀଳା ରୂପରେ ସ୍ଥାପନ କଲେ। ପୃଥିବୀ ମଧ୍ୟରେ ହରି ବିଜେ କରିବାରୁ ତାଙ୍କ ହାରାରେ ପୃଥିବୀ ସ୍ଥିର ହୋଇ ରହିପାରିଲା ନାହିଁ। ଏଣୁ ସେ ରାମ ଚାରି ନାମ ଓ କୃଷ୍ଣ ଚାରି ନାମ, ଏଇ ଆଠ ନାମ କଳ୍କି ରୂପେ ସ୍ଥାପନା କରି ପୃଥିବୀକୁ ସ୍ଥିର କଲେ। ଏହା ହିଁ ମହାମନ୍ତ୍ର ସୃଷ୍ଟି ତତ୍ତ୍ୱ। 16 ନାମ 32 ଅକ୍ଷର ତାହିଁ ଘର, ଯାହାକୁ ଜନମ କଲେ ଅନାଦି ସ୍ୱର।
ଅନାଦି ଈଶ୍ୱର ପ୍ରଭୁ ଅନାଦି ସ୍ୱର, ଅନାଦି ଈଶ୍ୱର ପ୍ରଭୁ ଅନାଦି ସ୍ୱର।
ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ସଂହିତା ମାଳିକାରେ ୟାକୁ ଲେଖିଛନ୍ତି। ମାଳିକାର ନାମ ହେଲା ଶୂନ୍ୟ ସଂହିତା। କେମିତି ଏ 16 ନାମ 32 ଅକ୍ଷର ସୃଷ୍ଟି ହେଲା ଆମେ କହୁନେ, ଆପଣ ଗଣି ଯାଉନାହାନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ନାମ ହରେ ରାମ ହରେ ରାମ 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 ହରେ ହରେ। ଇଏ 16ଟି ନାମ 32 ଅକ୍ଷର ହିସାବ କଲେ ହେବ। ଆମେ ସମସ୍ତେ କୀର୍ତ୍ତନ ହରିନାମ କୀର୍ତ୍ତନ କରୁଛେ ଅଷ୍ଟପ୍ରହରରେ ବିଭିନ୍ନ ଜାଗାରେ, କିନ୍ତୁ ଏହାର ତତ୍ତ୍ୱକୁ ବୁଝନ୍ତୁ କେମିତି ଏ ନାମର ସୃଷ୍ଟି ହେଲା, ଏ 16 ନାମ 32 ଅକ୍ଷର ଉତ୍ପତ୍ତି କେମିତି ହେଲା କହୁଛୁ। କହିଲେ 16 ନାମ 32 ଅକ୍ଷର ତହିଁ ଘର ଯାହାକୁ ଜନ୍ମ କଲେ ଅନାଦି ଈଶ୍ୱର। ପୁଣି କହିଲେ ଟଳମଳ ହୁଅନ୍ତେ ଅଷ୍ଟ ଦିଗ ଯେ କରି, ଆପଣା ନାମରେ ଅଷ୍ଟ କୀଳା ପୋତି କରି।
ଆପଣା ନାମରେ ଅଷ୍ଟ କୀଳା ପୋତି କରି, ଆପଣା ନାମରେ ଅଷ୍ଟ କୀଳା ପୋତି କରି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆପଣା ନାମରେ ଅଷ୍ଟକୀଳା ପୋତିଲେ କିଏ ନା ପ୍ରଭୁ।
ଜୟ।
କାହିଁକି ନା ଯେତେବେଳେ ପୃଥିବୀ ଟଳମଳ ହେଲା, ମଧୁକୈଟବକୁ ବିନାଶ କରି ପ୍ରଭୁ ଯେତେବେଳେ ସୃଷ୍ଟି ସର୍ଜନା କଲେ ଏବଂ ଏହି ସୃଷ୍ଟିରେ ସ୍ଥିର ହୋଇ ପ୍ରଭୁ ଯେତେବେଳେ ରହିଲେ ହରି, ସେହି ସମୟରେ ପୃଥିବୀ ଟଳମଳ ହେଲା, ପ୍ରଭୁଙ୍କର ଭାରକୁ ସହିପାରିଲା ନାହିଁ। ଆଉ ସେଇଥି ସମୟରେ ମହାପୁରୁଷ କହିଲେ ଟଳମଳ ହୁଅନ୍ତେ ଅଷ୍ଟ ଦିଗ ସଜ୍ଜ କରି, ଆପଣା ନାମରେ ଅଷ୍ଟକୀଳା ପୋତି ହରି, ଆପଣା ନାମରେ ଅଷ୍ଟକୀଳା ହରି ପୋତିଲେ। କହିଲେ ହରେ ଅଷ୍ଟ ନାମ ତେଣୁ ହୋଇଲେ ସାର, ସେ ପୁଣ ଜନମ ହେଲେ ଶୂନ୍ୟ ନିରାକାର।
ସେ ପୁଣ ଜନମ ହେଲେ ଶୂନ୍ୟ ନିରାକାର, ସେ ପୁଣି ଜନମ ହେଲେ ଶୂନ୍ୟ ନିରାକାର।
ସୁଧିଆନି ହରେ ଅଷ୍ଟ ନାମ ଆପଣ ଦେଖୁନାହାନ୍ତି। ହରେ ଯେଉଁ ଆମର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ନା ହରେ ରାମ ହରେ ରାମ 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 ହରେ ହରେ। ଆଚ୍ଛା, ହରେ ଆଦରେ କେଇଥର ଅଛି? କୃଷ୍ଣ କେଇଥର କେତେଥର ଅଛି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 8 କହିଲେନି ସେଇ ହରେ ଅଷ୍ଟ ନାମ 8 ଥର ହରେ, ବୁଝିଲେ? ଆଉ ସେଇଥିପାଇଁ କହୁଛନ୍ତି ସେ ପୁର ଜନମ ହେଲେ ଶୂନ୍ୟ ନିରାକାରେ, ତେବେ ହିଁ ସେ ଟଳମଳ ହୋଇଲା ତେଣୁ ରାମକୃଷ୍ଣ ଚାରି ଚାରି ନାମ କରେ ତେଣୁ, ନାମ କରେ
ତେଣୁ ବାବୁ ନାମ କରେ ତେଣୁ, ନାମ କରେ ତେଣୁ ବାବୁ ନାମ କରେ ତେଣୁ।
ସୁଧିଆନି କହୁଛନ୍ତି ହରେ ହେଲେ 8 ଥର, କୃଷ୍ଣ ରାମ ଚାରି ଚାରି ନାମ କଲେ ତେଣୁ, ଚାରି ଚାରି ନାମ କଲେ। ଇଏ ହେଲା କ'ଣ ନା ହରେ ରାମ କୃଷ୍ଣ, ଇଏ ହେଲା କେତେ ନା 16 ନାମ 32 ଅକ୍ଷର। ତେଣୁ ସେଇଥିପାଇଁ କହିଲେ ତିନି ନାମର ବିବରଣୀ ମହାମନ୍ତ୍ରରେ ତିନି ନାମ ରହିଛି, ହରେ ରାମ କୃଷ୍ଣ, ଯଥା ହରେ ରାମ କୃଷ୍ଣ। ଏଇ ତିନି ନାମ ଦ୍ୱାରା 16 ନାମ 32 ଅକ୍ଷର ମହାମନ୍ତ୍ର ସୃଷ୍ଟି ହେଇଛି। ଆଉ ଅଚ୍ୟୁତାନନ୍ଦ ମହାପୁରୁଷ ହରେ କୃଷ୍ଣ ଓ ରାମ ଏଇ ତିନି ନାମରେ ବୈଶିଷ୍ଟ୍ୟ ପ୍ରତିପାଦନ କରିଛନ୍ତି। ଏ ତିନି ନାମ ସହିତ କେଉଁ ସମ୍ବନ୍ଧୀୟ କି ପ୍ରକାର ବୈଶିଷ୍ଟ୍ୟ ରହିଛି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ? ତତ୍ତ୍ୱ, ଓମ୍କାର, ବିନ୍ଦୁ, ଅର୍ଦ୍ଧାଙ୍ଗ। ଓମ୍କାର ଆକାର କହିଲେ କୁଣ୍ଡଳୀ, ମକାର ଦଣ୍ଡକ, ଉକାର ବିନ୍ଦୁ। ନାମ ଗୋପୀ, କୃଷ୍ଣ, ରାଧା।
ବୁଝିଲେ? ତତ୍ତ୍ୱ, ଓମ୍କାର, ନାମ, ବୀଜ। ଦେଖନ୍ତୁ ବିଷୟ: ତତ୍ତ୍ୱ, ଓମ୍କାର, ନାମ, ବୀଜ ମନ୍ତ୍ର, ମନ, ଇନ୍ଦ୍ରିୟ, ତ୍ରିମୂର୍ତ୍ତି, ତ୍ରିସାଧନ। ହରେ ହେଲେ କ'ଣ? ହରେ ହେଲେ ଓମ୍କାର, ଆକାର, ଗୋପୀ, ପରାବୀଜ ହ୍ରିଂ, ମନ, ମୁଖ, ବଳରାମ ଯନ୍ତ୍ର। ହରେ ହେଲେ ବଳରାମ। କୃଷ୍ଣ ହେଲେ ବିନ୍ଦୁ, ମକାର, କୃଷ୍ଣ, କାମ ବୀଜ କ୍ଲିଂ, ସୁମନ, ନେତ୍ର, ଜଗନ୍ନାଥ ତନ୍ତ୍ର। କୃଷ୍ଣ ହେଲେ ଜଗନ୍ନାଥ। ରାମ ଅର୍ଦ୍ଧାଙ୍ଗ, ଉକାର, ରାଧା, ରମା ବୀଜ, ବିମନ, ନାସିକା, ସୁଭଦ୍ରା ହେଲେ ରାମ। ବୁଝିଲେ? ସୁଭଦ୍ରା ହେଲେ ରାମ। ହରେ ରାମକୃଷ୍ଣ। ସୁଧିଜାନେ ଜ୍ଞାନୀଗୁଣୀ ମଣ୍ଡଳୀ, ତ ସମୟ ହେଇଛି ବାଣିକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।